ବଡ଼ ଏକାଦଶୀରେ ଚାଲାଣ ହେଉଥିଲା ଗୋମାଂସ। ମଦ ଚୋରା ଚାଲାଣ ସନ୍ଦେହରେ ଧରିଲା ଅବକାରୀ ବିଭାଗ। ହେଲେ ମଦ ପରିବର୍ତ୍ତେ ବ୍ୟାଗରୁ ବାହାରିଲା ପୁଳା ପୁଳା ଗୋମାଂସ। ପବିତ୍ର କାର୍ତ୍ତିକ ମାସ, ଆଜି ହେଉଛି ବଡ଼ ଏକାଦଶୀ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଭକ୍ତଙ୍କ ଭିଡ଼। ଏଭଳି ଧାର୍ମିକ ପରିବେଶ ମଧ୍ୟରେ ଖଲ୍ଲିକୋଟରେ ଘଟିଯାଇଛି ଅଘଟଣ। ଜଣେ ବ୍ୟକ୍ତି ସ୍କୁଟିରେ ଗୋମାଂସ ଚାଲାଣ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଛି। ତାକୁ ଲୋକମାନେ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଛନ୍ତି। ଏଥିସହ 2 କିଲୋମିଟର ରାସ୍ତା ଚଲେଇ ଚଲେଇ ଖଲ୍ଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ନିର୍ମଳ ଝରଠାରେ ଅବକାରୀ ବିଭାଗ ମଦ ଚୋରା ଚାଲାଣ ଉପରେ ନଜର ରଖିଥିବା ବେଳେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଦୁଇଟି ଲଗେଜ ବ୍ୟାଗ୍ ଧରି ଆସିକା ଆଡ଼କୁ ଯାଉଥିଲା। ସନ୍ଦେହରେ ଅବକାରୀ କର୍ମଚାରୀମାନେ ଉକ୍ତ ସ୍କୁଟିକୁ ପିଛା କରି ଭରସା ନିକଟରେ ଅଟକାଇଥିଲେ। ବ୍ୟାଗ୍ ଯାଞ୍ଚ କରିବା ବେଳେ ସେଥିରୁ ମଦ ବଦଳରେ ବାହାରିଥିଲା ପୁଳା ପୁଳା ଗୋମାଂସ। ଏହି ଖବର ପ୍ରଚାରିତ ହେବା ପରେ ଭରସା ଗ୍ରାମବାସୀଙ୍କ ସହିତ ଖଲ୍ଲିକୋଟରୁ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଗୋମାଂସ ଚାଲାଣକାରୀକୁ ଖଲ୍ଲିକୋଟ ବସ୍ଷ୍ଟାଣ୍ଡକୁ ଆଣିଥିଲେ। ତାର ନାମ ଆକ୍ରମ ଖାନ ଏବଂ ଜଟଣୀ ବାସିନ୍ଦା ବୋଲି କହିଥିଲା। ଜଟଣୀ ରାଜା ବଜାରରେ ଏକ ଘରେ ମନୁ ଖାନ ନାମକ ଜଣେ ବ୍ୟକ୍ତି ଗୋମାତାଙ୍କୁ କାଟନ୍ତି ଏବଂ ସେଠାରୁ କିଲୋ ପିଛା 100 ଟଙ୍କାରେ କିଣି ସେ 120 ଟଙ୍କାରେ ବିକ୍ରି କରୁଛି ବୋଲି ଆକ୍ରମ ଖାନ କହିଛନ୍ତି। ସେ ବିଭିନ୍ନ ହୋଟେଲକୁ ବିକ୍ରି କରିବା ସହ ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କୁ ଗୋମାଂସ ଯୋଗାଏ ବୋଲି ସ୍ୱୀକାର କରିଛନ୍ତି। ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି।
ନାଁଟା ଆକ୍ରମ ଖାଁ। ଆକ୍ରମ।
କୋଉଠି ଘର?
ଜଟଣୀ।
କଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ଘର କୋଉଠି ଘର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନଉଥିଲ?
ନେଉଥିଲି ବ୍ରହ୍ମପୁରରେ, ଖୋଡ଼ାସିଂ ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
40-45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇ।
ଏଠି କେତେ ବିକିଥାନ୍ତ?
120।
ତମେ ହିନ୍ଦୁଟି?
ମୁସଲିମ।
ତ କଣ ପାଇଁ ଗୋରୁ ମାଂସ ବିକୁଛ ଏଠି?
ପଳେଇ ଆସିଲୁ, ଅସୁବିଧା ଥିଲା, ପଳେଇ ଆସିଲୁ।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦଉଛି, ଖୋଡ଼ାସିଂରେ।
ମ୍ୟାଡ଼ାମ ନାଁ କଣ?
ନା ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲ।
ଆଉ କଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢୁଛନ୍ତି।
ଗରିବ ପିଲାଙ୍କୁ ଗୋମାଂସ ଦଉଛନ୍ତି ପାଠ ପଢିବା ରଖିକି?
କହିପାରିବିନି।
ତମେ କଣ ଜାଣିନ? କେତେଥର ଦେଲଣି ତାଙ୍କୁ ଗୋମାଂସ?
ଥରେ ଦେଇଥିଲି, ଏଥର ଦୁଇଥର।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ବଜରଙ୍ଗ ଦଳର ମୁଁ ସଂଯୋଜକ।
କଣ କହିବା, ଆଜି ଗୋଟେ ଗୋରୁ ମାଂସ ଚାଲାଣକାରୀକୁ ଧରିଛନ୍ତି ବଜରଙ୍ଗ ଦଳ, ଗୋଟେ ସଫଳତା, କଣ ପଦକ୍ଷେପ ରହିବ?
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋ ମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଙ୍ଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସେ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମ ରାଜ୍ୟ ଓଡ଼ିଶା ହେବ। କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଅନୁରୋଧ ଗଞ୍ଜାମ ଏସ୍ପିଙ୍କୁ। ଆଜ୍ଞା, 150 କିଲୋ ହେବ, ସମୁଦାୟ 150 କିଲୋ ହେବ, ଆପଣ ବି ଦେଖୁଥିବେ।
ଆର ରୁଟ ଖୋର୍ଦ୍ଧାରୁ ବାହାରିଲା, ସେ ବ୍ରହ୍ମପୁର
ବ୍ରହ୍ମପୁର ଯାଉଥିଲା।
ହଁ, ମୋ ନାଁ ସନ୍ତୋଷ କୁମାର ମିଶ୍ର, ଖଲ୍ଲିକୋଟ ବଜରଙ୍ଗ ଦଳ ସଂଯୋଜକ, ସଦା ଯଥା ଗୋଟେ ବରିଷ୍ଠ ଆଇନଜୀବୀ, ଖଲ୍ଲିକୋଟ।
କଣ କହିବା, ଆଜି ଗୋଟେ ଗୋମାଂସ ଧରିଛନ୍ତି ବଜରଙ୍ଗ ଦଳ, କେମିତି ଇନଫର୍ମେସନ ପାଇଲେ, କୋଉଠୁ ଧରିଲେ?
ଦେଖନ୍ତୁ, ଇଏ ତା ସ୍କୁଟିରେ ପ୍ରାୟ 100 କିଲୋ ହବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗରେ ରଖିକି, ତା ଡିକିରେ ରଖିକି, କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲ୍ଲିକୋଟ ଏକ୍ସାଇଜ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ, ଯେଉଁ ଆଇଡି ଲିକର ଚେକ୍ କରୁଥିଲେ, ଡାଉଟରେ ଆକୁ କାଳେ ନେଉଥିବ ବୋଲି ମଦ ତାକୁ ଧରିଲେ। ଧରିଲା, ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲ୍ଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ। ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିଜ୍ କିଏ ଫୋନ୍ କରୁଛି ଯେ ଗୋସ ଜାଦା ହଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ, ଓଡ଼ିଆରେ କହିଲୁ କି, ହଉ ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରୁଛୁ। ହେଲେ ଇଏ ଅନବରତ ଏ ବେପାର କରୁଛି। ଏଇ ଗୋରୁ କେଉଁଠୁ, ଗୋମାତାଙ୍କୁ କେଉଁଠୁ କଟାଗଲା, କିଏ କାଟିଲା, ତାକୁ କିଏ ଦେଲା, ଇଏ କେଉଁଠି କେଉଁଠି ସପ୍ଲାଏ କରୁଛି, ଏ ମାଂସ ସବୁ କେଉଁ କେଉଁ ହୋଟେଲ ଯାଉଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ତଦନ୍ତରୁ ଜଣାପଡ଼ିବ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।